ନର୍ସରୀରୁ ମନ୍ଦାର ଗଛ ଆଣିଲା ବେଳେ କିଛିଟା ମନ୍ଦାର ଗଛରେ କିଛି ଏଇଭଳିଆ ଭାବେ ବାସ୍କେଟ୍ ଲାଗିଥିବାର ଆପଣମାନେ ତ ଦେଖିଥିବେ। ବେଳେବେଳେ ସେ ବାସ୍କେଟକୁ କାଢ଼ିକି ମନ୍ଦାର ଗଛ ଲଗେଇଲା ବେଳେ ମନ୍ଦାର ଗଛଟି ମରିଯାଇଥାଏ କିମ୍ବା ବହୁତ ଦିନ ପର୍ଯ୍ୟନ୍ତ ସକୁ ପଡ଼ିଯାଇଥାଏ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ସେ ବାସ୍କେଟକୁ କାଢ଼ିକି ଆପଣ ମନ୍ଦାର ଗଛକୁ ଲଗେଇଲେ ମନ୍ଦାର ଗଛ ଆପଣଙ୍କର ମରିବନି କିମ୍ବା ସକୁ ଯିବ ନାହିଁ। ପ୍ରଥମେ ଭଲ ଭାବେ ଗଛକୁ ପାଣି ଦେଇଦେବେ, ମାଟିକୁ ଓଦା କରିନେବେ। ଏହାପରେ ଏଇଭଳି ଭାବେ ଦୁଇଟି ଆଙ୍ଗୁଳି ଗଛରେ ରଖିକି ଗ୍ରୋ ବ୍ୟାଗଟିକୁ କାଢ଼ି ନେବେ କିମ୍ବା ଗ୍ରୋ ବ୍ୟାଗଟିକୁ କାଟି ନେବେ। ଏହାପରେ କ'ଣ କରିବେ ନା, ତା ସାଇଡ୍ ସାଇଡ୍ରୁ କିଛି ଆପଣ ମାଟି କାଢ଼ି ନେବେ, ଯେମିତିକି ଚେରର ବେଶୀ କିଛି କ୍ଷତି ନ ହେବ, ଚେର ଯେମିତି ଡ୍ୟାମେଜ୍ ନ ହେବ, ତାର ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେଉଁ ବାସ୍କେଟଟି ଲାଗିଥିବ ତା ଭିତରେ ଯାହା ମାଟି ଥିବ ତାକୁ ଆପଣ କାଢ଼ିବେ ନାହିଁ। ଏହାପରେ କ'ଣ କରିବେ ନା, ବାସ୍କେଟର ଯାହା ବି ଏସବୁ ଜାଲି ଭଳି ଅଛି, ଧାର ଭଳି ଅଛି, ତାକୁ ସବୁ କାଟି ନେବେ। ଚେରକୁ ବିଲକୁଲ ବି କାଟିବେ ନାହିଁ। ତ ଯେତିକି ବି ଏଇଭଳି ଭାବେ ଧାର ଥିବ ସବୁକୁ କାଟି ନେବେ, ଯାହାଫଳରେ କି ଏଇ ଯେଉଁ ନେଟ୍ ପଟଟି ଥିବ ବା ଏଇ ଯେଉଁ ବାସ୍କେଟଟି ଥିବ ସେ ଇଜିଲି ବାହାରି ଆସିବ। କିଛି ଏଇଭଳି ଭାବେ ଦେଖନ୍ତୁ, ଯଦି ସାଇଡ୍ ସାଇଡ୍ରୁ ସବୁଯାକ ଜାଲି ଆପଣ କାଟିଦେବେ ତାହେଲେ ସେ ବହୁତ ସହଜରେ ବାହାରି ଆସିବ, ଆପଣଙ୍କ ଗଛର ଚେର ବିଲକୁଲ ବି ଡ୍ୟାମେଜ୍ ହେବ ନାହିଁ। ସାଙ୍ଗେ ସାଙ୍ଗେ ବିଲକୁଲ ବି ଲଗେଇବେନି। ସାଧା ପାଣି କିମ୍ବା ଏଭଳି ଭାବେ ଫଞ୍ଜିସାଇଡ୍ ହଳଦୀ ପାଉଡରର ପାଣି ଆପଣ ବନେଇକି ତାକୁ ରଖିଦେବେ। ଏହାପରେ ଗୋଟେ ଭଲ ସଏଲ୍ ମିକ୍ସ ପ୍ରିପେୟାର କରିକି ଗଛର ସାଇଜ୍ ହିସାବରେ ବକେଟ୍ ଦେଇକି ତାକୁ ଆପଣ ରିପୋର୍ଟ କରିନେବେ। ରିପୋର୍ଟିଂ କରିସାରିବା ପରେ ଗୋଟେ ଛାଇ ଜାଗାରେ ନେଇକି ରଖିଦେବେ ଆଉ ଭଲ ଭାବେ ସ୍ପ୍ରେ କରିକି ପାଣି ଦେଇଦେବେ। ତା ମାଟିରେ ମଧ୍ୟ ବହୁତ ଭଲ ଭାବେ ପାଣି ଦେଇଦେବେ, ଯେମିତି ପୁରା ତଳ ପର୍ଯ୍ୟନ୍ତ ପାଣିଟି ପଳେଇବ। ସେ ପର୍ଯ୍ୟନ୍ତ ଛାଇ ଜାଗାରେ ରଖିବେ, ଯେ ପର୍ଯ୍ୟନ୍ତ କି ଏଥିରେ ନୂଆ ନୂଆ ପତ୍ର କିମ୍ବା ଡାଳ ନ ଆସିଛି। ତରତର ହେଇକି ଖରାକୁ ବିଲକୁଲ ବି ସିଫ୍ଟ କରିବେ ନାହିଁ ଆଉ ତାର ମାଟିକୁ ସବୁବେଳେ ହାଲକା ଓଦା ରଖିବେ, ବେଶୀ ପାଣି ମଧ୍ୟ ଦେବେ ନାହିଁ। ଦେଖିବେ ଆପଣଙ୍କ ଗଛଟି ବିଲକୁଲ ବି ସକୁ ଯିବ ନାହିଁ ଆଉ ବହୁତ ହେଲ୍ଦି ଭାବେ ଗ୍ରୋ କରିବ।